ରାୟଗଡ଼ା କଲ୍ୟାଣସିଂହପୁରରେ ଯୁବତୀଙ୍କୁ ଭିଡ଼ ଭିତରେ ଅସଦାଚରଣ ଘଟଣା। ଭିଡ଼ ହିଂସା ମାମଲା ରୁଜୁ ପାଇଁ ସ୍ଥାନୀୟ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନି। ଖୁବ୍ ଶୀଘ୍ର ଏଡିଜି ଏସ୍ ସାଇନିଙ୍କ ନେତୃତ୍ୱରେ ସିଏଡବ୍ଲ୍ୟୁ ଟିମ୍ ତଦନ୍ତ ପାଇଁ ଘଟଣାସ୍ଥଳକୁ ଯିବ। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ପୋଲିସ।
ଆସିଲା କି ନାହିଁ, ମୁଁ ରେସ୍ପଣ୍ଡ କରିବାର ଅଛି ଏ ସିଚୁଏସନରେ। ସେ ଗୋଟେ ପିଲା ଚାହିଁଲେ ଏତେ ଦୂର, ଏତେ ଗୋଟେ କ୍ରାଉଡ୍ ଭିତରୁ ସେ ଗୋଟେ ଝିଅକୁ ରେସ୍କ୍ୟୁ କରିକିରି ସେ ନେଇ ପାରିଲା। ସେ ହୃଦୟଟା ଆମେ ସମସ୍ତଙ୍କୁ ହେବାର ଅଛି। और ବଳରାମ ବାଗକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି और ଆମେ very soon we will meet him and congratulate him on his extremely courageous and act which he did with conviction. So ଆମେ ଆଶା କରୁଛୁ, ଯଦି ଗୋଟେ ପିଲାଟା ଚାହିଁଲେ ଏତେ ଦୂର ହେଇପାରିଲା, କିଛି ଅଧିକା ଲୋକ ଚାହିଁଲେ କେତେ ଦୂର ୱିମେନ୍, जो ପାଇଁ women face gender based violence, ଯୋଉଟା ମେଲ୍ ପାଇଁ ଏଇଟା ଚିନ୍ତା ନାହିଁ, ଏଇଟା ୱିମେନ୍ ପାଇଁ जो women, because they are victims of gender based violence, they face such situations much more than men, and ସେଥିପାଇଁ ଆମେ ବଳରାମ ବାଗ ଭଳିଆ ପିଲାମାନେ ଓଡ଼ିଶାରେ ଅଧିକା ହଉ, ସେଇଟା ଆଶା କରୁଛି। ଆଉ ସେ ଦିଗରେ ଆମେ bystander interventions, positive bystander interventions encourage କରିବା ପାଇଁ we will do campaigns in Odisha so that other men, other boys are encouraged by the courageous act of Balaram Bag. Thank you.
ଗୋଟେ କଥା ହେଲା, ଯେଉଁ ଆପଣ ଏବେ ପର୍ଯ୍ୟନ୍ତ ଏ ଘଟଣାକୁ ନେଇକି ଯେଉଁଭଳିଆ କୁହାଯାଉଛି ଯେ ଭିଡ଼ ହିଂସା ମାମଲା ଲାଗିନି, ତେବେ ଆପଣ ସେଇ ଦିଗକୁ ନେଇକି କ'ଣ ଇନକ୍ୱାରି କରିବା ପାଇଁ ଅର୍ଡ଼ର?
No, all relevant steps that are to be taken, including application of the right sections of law under lynching, under IT Act, ଆମେ ସେ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି। ସେଇଟା ତ କିଛି ଅସୁବିଧା ନାହିଁ, ଇନଭେଷ୍ଟିଗେସନ୍ ଇନ୍ ପ୍ରୋସେସ୍ରେ ବି ଆଡ଼୍ କରାଯାଇପାରିବେ। ତ ସେଇଟା ଆମେ ସେଇଟା ସବୁ ଲିଗାଲି କରେକ୍ଟ ସେକ୍ସନ୍ସ ଆପ୍ଲାଏ କରୁଛି ୟା ନାହିଁ, ସେଇଟା ଆମେ CAW ତରଫରୁ ମନିଟର କରିବୁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ କେତେବେଳେ ଟିମ୍ ଯିବ ଆଉ କେଉଁ କେତେ ଜଣଙ୍କୁ ନେଇକି ଟିମ୍ ଗଠନ?
ମୁଁ ତାଙ୍କୁ ବି କହିନାହିଁ ନା, ସେଇଟା ତାଙ୍କୁ ବି କହିନାହିଁ।
ମ୍ୟାଡ଼ାମ୍, ଲୋକମାନଙ୍କୁ, ଯେହେତୁ ଲୋକମାନେ ଆଇନକୁ ହାତକୁ ନେଉଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଆପଣ ଏଇ ଘଟଣାକୁ ନେଇ?
ସେଇଟା ଖାଲି ମେରା ବାର୍ତ୍ତା ନାହିଁ, ସେଇଟା ଆପଣମାନେ ସମସ୍ତେ ସେଇଟା ଦେବାର ଅଛି। ସେ ଆଇନ ହାତରୁ ନେବାଟା is ଅ କ୍ରାଇମ୍। और ଏମିତି ସିଚୁଏସନରେ ଯଦି କେହି ଚାଇଲ୍ଡ ଲିଫ୍ଟର ବୋଲିକି ଆଲିଗେସନ୍ କରିକିରି ବ୍ରାଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, ଝିଅ ୟା ପୁଅ ଯାହାକୁ ବି ହଉ, ଆପଣମାନଙ୍କର ଦାୟିତ୍ୱ ଅଛି ପୋଲିସକୁ ଖବର ଦେବା ପାଇଁ। ସେ ଲୋକକୁ ପିଟାପିଟି କରିବା, ଡିଟେନ୍ କରିବା, ତାର କପଡ଼ା ଚିରି ଦେବା, ଏଇଟା ସବୁ କ୍ରିମିନାଲ ଅଫେନ୍ସେସଟା ଅଛି। ଯେଉଁମାନେ କରୁଛନ୍ତି ସେମାନେ ନିଶ୍ଚୟ ଦଣ୍ଡ ପାଇବେ। ତ ଆପଣ କଲାବେଳେ ଏଇଟା ମନେ ରଖିବାର ଅଛି। ତ ଆପଣ ଯେକୌଣସି ସତରେ ବିଲିଭ୍ କରିକିରି, ଏହା ଗୋଟେ କେବେ ସତରେ ବିଲିଭ୍ କରିକି ବି ଲୋକ କରିପାରେ, ଏଇଟା ଗୋଟେ ଅପରଚ୍ୟୁନିଟି ଭାବିକିରି ବି କିଛି ଲୋକ ରେସ୍ପଣ୍ଡ କରୁଛନ୍ତି। ମୋ ହିସାବରେ ସେମାନେ ସମସ୍ତେ ମନେ ରଖିବାର ଅଛି, ଆଟ୍ the end ଆପଣ ଜେଲ୍ ଯିବେ, ଆପଣ କନଭିକ୍ସନ୍ ହେଇକିରି ଆପଣଙ୍କର ଲାଇଫ୍ ବର୍ବାଦ ହେବ। ତ ମୁଁ ଆଶା କରୁଛି और ଓଡ଼ିଶା ଲୋକଙ୍କୁ ରିକ୍ୱେଷ୍ଟ କରୁଛି, ଏଭଳିଆ ସିଚୁଏସନ୍ ଆପଣମାନଙ୍କ ନୋଟିସରେ ଆଣିଲେ ପୋଲିସକୁ ଖବର ଦିଅନ୍ତୁ, 112 ଡାଏଲ୍ କରିକି ଖବର ଦିଅନ୍ତୁ, ୟା ନେଟୱାର୍କ ଏରିଆ ଯେଉଁଠି ନାହିଁ ସେଇଟା ନିୟରେଷ୍ଟ ପସିବଲ୍ ପ୍ଲେସ୍ରେ और what ever possible we ପୋଲିସକୁ ଖବର ଦେବାର ଅଛି। और ତା ପୂର୍ବରୁ, ଯେଉଁ ପାଇଁ ପୋଲିସ ପହଞ୍ଚିଲା ପୂର୍ବରୁ ଆପଣମାନେ ସମସ୍ତେ ଅଛନ୍ତି, ସେ ଯେଉଁ ଝିଅ ୟା ପୁଅ ଯାହାଙ୍କୁ ହେଲ୍ପ ଦରକାର, ଆପଣ ଯେମିତି ଏ ବଳରାମ ବାଗଟା ଇଣ୍ଟରଭିନ୍ କଲେ, ଆପଣ ଇଣ୍ଟରଭିନ୍ କରନ୍ତୁ। और ଆପଣ ଗୋଟେ ପ୍ରୋଟେକ୍ସନ୍ ଆଣ୍ଡ ପ୍ରିଭେନ୍ସନ୍ ଯେଉଁଟା ଅଛି, ସେଇଟା ସମୂହର ସମସ୍ତେ ଗୋଟେ ପୋଲିସ ହିସାବରେ କାମ କଲେ ହିଁ ଗୋଟେ ସେଫ୍ ସୋସାଇଟି ଗଠିତ ହେଇପାରିବେ। ତ ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ। ଆଉ ଏଇ ଆୱାରନେସଟା ମୁଁ ମିଡ଼ିଆ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରିବି, ଲୋକଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଯେଉଁ ବଳରାମ ବାଗ, ଯେଉଁ ଯୁବକଙ୍କ ପାଇଁ ଗୋଟେ ଝିଅର ଜୀବନ ବଞ୍ଚିଲା, ତାଙ୍କ ଭଳି ଆହୁରି ଅନେକ ଯୁବକ ସାମ୍ନାକୁ ଆସନ୍ତୁ ବୋଲିକି ଯାହା ମଧ୍ୟ ଓଡ଼ିଶାବାସୀଙ୍କୁ ଗୁହାରି କରିଛନ୍ତି ଏଡିଜି CAW S Saini. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ ନ୍ୟୁଜ୍।